ଦେଇଥାନ୍ତି କି ମୁଖ୍ୟମନ୍ତ୍ରୀ ଆଇନାରେ ନିଜକୁ ଦେଖନ୍ତୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଯାହା ଉତ୍ତର ଦେଲେ ମୁଁ ସେଭଳି ଉତ୍ତର ଦେବା ପାଇଁ ଚାହୁଁନି। ତାଙ୍କ ଆଉ ଆମ ଭିତରେ, ଆମ ଆଇଡିଓଲୋଜି ଭିତରେ ଫରକ ରହିବନି। ନହେଲେ ପ୍ରଥମ ସେଣ୍ଟେନ୍ସ ମୁଁ କହିଥାନ୍ତି, ମୁଖ୍ୟମନ୍ତ୍ରୀ ଯୋଉ କଥା କହିଲେ ପ୍ରଥମେ ନିଜକୁ ଆଇନାରେ ଦେଖନ୍ତୁ କହିଥାନ୍ତି, କିନ୍ତୁ ମୋର ଆମ ଆଇଡିଓଲୋଜି ସେୟା କହୁନି। ପ୍ରଥମେ ମୁଁ ଆରମ୍ଭ କରିବି ମୁଖ୍ୟମନ୍ତ୍ରୀଙ୍କ କଥାରୁ, ମୋ ମାଟି କଥା। ମୋ ମାଟିର ଠାକୁର ଜଗା ସବୁଠୁ କଳା କଳା ଆଉ ବିଶ୍ୱରେ ସବୁଠୁ ସୁନ୍ଦର। ସେଇ କଳାକୁ ହିଁ ସେ ଯୋଉ ଅପମାନ କରିଛନ୍ତି, ମୁଁ ତ କହିବି ଜଗନ୍ନାଥଙ୍କର ବି ଅପମାନ ସରିଛି ଯୋଉଦିନ ସେ ମନ୍ତବ୍ୟ ଦେଲେ। ହେଇପାରେ ଆପଣଙ୍କ ବ୍ୟକ୍ତିଗତ କଥା, ହେଇପାରେ ଆପଣଙ୍କର ବ୍ୟକ୍ତିଗତ ଚଏସ୍, ହେଇପାରେ ଆପଣଙ୍କ ବ୍ୟକ୍ତିଗତ ମନ୍ତବ୍ୟ, କିନ୍ତୁ ଖୋଲା ଆକାଶ ତଳେ ମୁକ୍ତ ମାନେ ମଞ୍ଚରେ, ଜନସଭା ଭିତରେ ୟାକୁ ପୁରା ଖୋଲାଖୋଲି ଭାବେ କହିବା କେତେ ଦୂର ଗ୍ରହଣୀୟ? ଜଣେ ମୁଖ୍ୟମନ୍ତ୍ରୀ, ଘରର ମୁଖିଆ, ରାଜ୍ୟର ମୁଖିଆ, ୟାକୁ କହିବା କେତେ ଦୂର ଗ୍ରହଣୀୟ ଆଜ୍ଞା? ଗ୍ରହଣ କରିପାରୁନୁ। ଓଡ଼ିଶା ମାଟିରେ ଆଦିବାସୀ ସମାଜକୁ କଳା କହିଲେ ମୁଁ ବରଂ କହିବି ସମଗ୍ର ମହିଳାମାନଙ୍କର ସମ୍ମାନ ହେଇଛି। କେବଳ ଆଦିବାସୀ ସମାଜରେ କଲର କମ୍ ନାହାନ୍ତି, ସମଗ୍ର ମହିଳା ସମାଜରେ କଲର ମାନେ ବି କମ୍ ରହୁଛି, ଆପଣ ଯାଇ ଦେଖିଥିବେ। କିନ୍ତୁ ସେଇ ଜିନିଷ ସମଗ୍ର ମହିଳା ସମାଜକୁ ଆଘାତ ଦେଇଛି। ମତେ ବି କଷ୍ଟ ହେଇଛି, ଏତେ କଷ୍ଟ ହେଇଛି, ମଥା ନଇଁ ଯାଇଛି ଲଜ୍ଜାରେ। ଜଣେ ଘରର ମୁଖିଆ ଏଭଳି ମନ୍ତବ୍ୟ ଦେଇପାରିଲେ କେମିତି? ତେଣୁ ଆପଣ ଆଉ ଗୋଟେ କଥା ବି ଦେଖିଥିବେ, ଏଇ କଲର ପାଇଁ ଦିଗ ତ ବହୁତ ରହିଛି। ଜଗନ୍ନାଥଙ୍କ ତ ଅପମାନ ହେଲା ହେଲା। ଆପଣ ଦେଖିଥିବେ ଯେତେବେଳେ ମ୍ୟାରେଜ ପାଇଁ ଗୋଟେ ବୈବାହିକ ଜୀବନ, ଗୋଟେ ଝିଅର ରଙ୍ଗ ପାଇଁ ଡାଉରି ଡେଥ୍ ଛାଡ଼ନ୍ତୁ, ଡାଉରି ପାଇଁ ତ ଯାହା ହଉଛି, ରଙ୍ଗ ପାଇଁ ଆଜି ଡେଟ୍ରେ ବି ଓଡ଼ିଶାରେ, ଓଡ଼ିଶା କ'ଣ, ଆଜି ବି ଦେଶରେ ବି ଲୋକମାନଙ୍କର ବୈବାହିକ ଜୀବନ ଆରମ୍ଭ ପୂର୍ବରୁ ପୂର୍ଣ୍ଣଚ୍ଛେଦ ପଡ଼ିଯାଉଛି। ଯଦି ବି ବୈବାହିକ ଜୀବନ ଆରମ୍ଭ ହଉଛି, ନଷ୍ଟ ହେଇଯାଉଛି। ତାକୁ ଆହୁରି ପ୍ରୋତ୍ସାହନ ଦେଇଛନ୍ତି ଘରର ମୁଖିଆ, ରାଜ୍ୟର ମୁଖ୍ୟମନ୍ତ୍ରୀ। ନିଆଁରେ ଘିଅ ଢାଳିଲା ଭଳି କଥାବାର୍ତ୍ତା କରିଛନ୍ତି। ନିଶ୍ଚିତ ଭାବରେ ପ୍ରୋତ୍ସାହନ ଦେଇଛନ୍ତି। ୟାକୁ ପ୍ରୋତ୍ସାହନ କହିବାନି ତ ଆଉ କୁହାଯିବ କଣ?
ଗୋଟେ କଥା କହିଛନ୍ତି, ଆଦିବାସୀ ଝିଅ କଳା, ଅଲଗା ଜାତି ଝିଅ ଧଳା। ତ ସେ ନିଜେ ଜଣେ ଆଦିବାସୀ ବିଲଙ୍ଗ କରୁଛନ୍ତି, ଆଦିବାସୀକୁ ନେଇକି
ଆଦିବାସୀ ମହିଳା ବୋଲି ଭାବନ୍ତୁନି। ମହିଳା ଯେତେବେଳେ ଆସିଯାଏ ନା, କାଟାଗୋରାଇଜ କରନ୍ତୁ ନାହିଁ, ବିଭକ୍ତିକରଣ କରନ୍ତୁ ନାହିଁ। ମହିଳାମାନଙ୍କୁ ଦଳିତ, ଏସସି, ଏସଟି କୁହନ୍ତୁ। ପ୍ରଥମେ ସେ କଣ? ପ୍ରଥମେ ସେ ମହିଳା, ତାପରେ ଆଦିବାସୀ କି ତାପରେ ଏସସି କି ତାପରେ ଏସଟି କି ତାପରେ ଓବିସି। ପ୍ରଥମେ ମହିଳା। ମୁଁ କହିବି ଆଦିବାସୀ ମହିଳା ନୁହେଁ, ସମଗ୍ର ମହିଳା ସମାଜକୁ ଅପମାନ ହେଇଛି। ଆଉ ଯାହାର ମୁଁ ବାର ବାର କହିବି କ୍ଷମା ପ୍ରାର୍ଥନା କରିବାର ଅଛି, ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦବାର ଅଛି। ମୁଁ କହିବି ଅନ୍ୟକୁ ଆଙ୍ଗୁଠି ଦେଖେଇବା ଆଗରୁ ନିଜ ଆଡକୁ କେତୋଟି ଆଙ୍ଗୁଠି ରହୁଛି ଦେଖନ୍ତୁ। ପରକୁ କହିବା ଆଗରୁ, କଂଗ୍ରେସକୁ ବାର ବାର ଏମିତି ମହିଳାକୁ ଅସମ୍ମାନ କରିବା କଥା କହିବା, ନିଜେ ପରଖି ନିଅନ୍ତୁ ନିଜେ କଣ କରୁଛନ୍ତି।
ମ୍ୟାଡ଼ାମ, ଆଉ ଗୋଟେ କଥା ତ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣେ, ସେ ତ ସାମ୍ବିଧାନିକ ପଦ ଆମେ କହିପାରିବାନି, ମୁଖ୍ୟମନ୍ତ୍ରୀ କେବେ ନିଜ କଥା ଭାବିଥାନ୍ତି, ନିଜ କଥା ଭାବିନାହାନ୍ତି ଏବଂ ଯୋଉ କହନ୍ତି ନିଜେ ନ ଦେଖିକି ପରକୁ କହୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଲୋକ ସେ କଳା ବୋଲି ଟ୍ରଲ୍ କରନ୍ତି।
ମୁଁ ଏଇ ଚାହିଁଥିଲେ ଏଇ ମନ୍ତବ୍ୟଟି ଦେଇଥାନ୍ତି କି ମୁଖ୍ୟମନ୍ତ୍ରୀ ଆଇନାରେ ନିଜକୁ ଦେଖନ୍ତୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଯାହା ଉତ୍ତର ଦେଲେ ମୁଁ ସେଭଳି ଉତ୍ତର ଦେବା ପାଇଁ ଚାହୁଁନି। ତାଙ୍କ ଆଉ ଆମ ଭିତରେ, ଆମ ଆଇଡିଓଲୋଜି ଭିତରେ ଫରକ ରହିବନି। ନହେଲେ ପ୍ରଥମ ସେଣ୍ଟେନ୍ସ ମୁଁ କହିଥାନ୍ତି, ମୁଖ୍ୟମନ୍ତ୍ରୀ ଯୋଉ କଥା କହିଲେ ପ୍ରଥମେ ନିଜକୁ ଆଇନାରେ ଦେଖନ୍ତୁ କହିଥାନ୍ତି, କିନ୍ତୁ ମୋର ଆମ ଆଇଡିଓଲୋଜି ସେୟା କହୁନି।
ବଜେଟ ଉପରେ କଣ ବଜେଟ?